ଆଜି ମାର୍ଚ୍ଚ 15, ଓଡ଼ିଶା ଡ୍ରାଇଭର ଶହ ଶହ ସଂଖ୍ୟାରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନରେ ହେଲେ ସାମିଲ। ଡ୍ରାଇଭରଙ୍କର ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ବାଣପୁର ବାଲୁଗାଁ ବାଇପାସ୍ ଉପରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟ ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଥିବାରୁ ଓ ତାଙ୍କର 9 ଦଫା ଦାବି ପୂରଣ ନକରି ବାରମ୍ବାର ଦିନ ଗଡ଼ାଉଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାକୁ ଓହ୍ଲାଇଛି। ସଂଘର ସଭାପତି କହିଛନ୍ତି, ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ଶୁଣୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ ଓ ଆଗକୁ ଏହି ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ବାଣପୁର ଡ୍ରାଇଭର ସଂଘ ସଦସ୍ୟ ବନମାଳୀ ପରିଡ଼ା, ସଭାପତି ସୂର୍ଯ୍ୟନାରାୟଣ ସାହୁ, ମୁଖ୍ୟ ଆଡମିନ୍ ଶରତଚନ୍ଦ୍ର ବଳିୟାର ସିଂ, ପରିଚାଳନା ଅଧ୍ୟକ୍ଷ ବେଣୁଧର ମୁଦୁଲି, ସମ୍ପାଦକ ସିଲୁ ମିଶ୍ର, ସହ ସମ୍ପାଦକ ବିନୋଦ ଜେନା, କୋଷାଧ୍ୟକ୍ଷ ଅବଦୁଲ ସଲିମ ଖାନ, ଉପଦେଷ୍ଟା ଗଣମାଧ୍ୟମକୁ କହିଛନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବରେ ରାସ୍ତାରେ ଅଟକି ରହିଥିବା ଗାଡ଼ି ଡ୍ରାଇଭରଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେସବୁକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସଂଘ ତରଫରୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଓ ତା ସହ କୌଣସି ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ନ ହେଉ, ସେଥିପାଇଁ ସଂଘ ତରଫରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ବୋଲି ସଭାପତି କହିଛନ୍ତି।
ଷ୍ଟାର୍ଟ। ଆଜ୍ଞା, ଆପଣଙ୍କର ପରିଚୟଟା?
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ବାଣପୁର ବ୍ଲକ। ମୁଁ ବାଣପୁର ବ୍ଲକର ସମ୍ପାଦକ ଦାୟିତ୍ୱରେ ବର୍ତ୍ତମାନ ଅବରତ ଅଛି।
ଆଜ୍ଞା, ଆପଣ 16 ନମ୍ବର ଜାତୀୟ ରାଜପଥ ଆଜି ଅବରୋଧ କରିଛନ୍ତି, କ'ଣ?
ଅବରୋଧ କରିବାର ଗୋଟିଏ ଘଟଣା ହେଉଛି, ଆମର ଯେଉଁ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲୁ ସରକାରଙ୍କ ପାଖରେ, ସରକାର 3 ମାସ ମାସେ ମାସେ 3 ମାସ ମାସେ 3 ମାସ ଘୁଞ୍ଚେଇ ଚାଲିଲେ। ଶେଷକୁ ଆମର ଦଣ୍ଡବତ ଯାତ୍ରାରେ ଆମର ଯେଉଁ ରାଜ୍ୟ ସଭାପତି ଯିଏ ଅଛନ୍ତି ଅଜୁ ଭାଇ, ଦଣ୍ଡଯାତ୍ରା କରି ନବୀନ ନିବାସରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ ନିଜେ ଡିସେମ୍ବର 15 ତାରିଖ ଶେଷ ତାରିଖ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହେଲା ନାହିଁ। ବିଧାନସଭାରେ ଏବେ ମଧ୍ୟ ଆଲୋଚନା କରିଥିଲେ, 9 ତାରିଖ ଦାୟିତ୍ୱ ଦେଇଥିଲେ, କିନ୍ତୁ 9 ତାରିଖ ଦାୟିତ୍ୱ ମଧ୍ୟ ଫେଲ୍ ହେଲା। ଏମିତି ପ୍ରତିଶ୍ରୁତି ବହୁତ ମିଛ ପ୍ରତିଶ୍ରୁତି ହେଲା। ତେଣୁ 9 ଦଫା ଦାବି ଯେଉଁ ଆମେ ରଖିଛୁ, ଆମର ରାଜ୍ୟ ସଭାପତି ଅଜୁ ଭାଇ ଯେଉଁ ଡ୍ରାଇଭର ମହାସଂଘର ଦାବି ଗୁଡ଼ା ରଖିଛନ୍ତି, ସେଗୁଡ଼ାକ କିଛି ଅସୁବିଧା ନାହିଁ। ସବୁ ଆମର ନିୟମିତ ଯେଉଁଗୁଡ଼ାକ ଆମକୁ ଚାଲୁଛି, ସେଗୁଡ଼ାକ ରଖାଯାଇଛି।
ଆପଣ କେତୋଟି ଦାବି ଦେଇଛନ୍ତି?
ଆମର 10 ଗୋଟି ଦାବି ଦିଆହେଇଛି, କିନ୍ତୁ 9 ଗୋଟି ଦାବି ହେଉଛି ଆମର ପ୍ରସ୍ତାବ। କିନ୍ତୁ ସେଇ ପ୍ରସ୍ତାବ ଆଲୋଚନା କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରକାର ପ୍ରସ୍ତାବ ନାହିଁ, ଯାହାକି ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ମିଛ ପ୍ରତିଶ୍ରୁତି ଦେବାର ଥିଲା, କାହିଁ ଆଗରୁ ମନା କଲେନି କାହିଁକି?
ଆପଣ କେତେ ଥର ଦାବିପତ୍ର ଦେଇଛନ୍ତି?
ଦାବିପତ୍ର ବର୍ତ୍ତମାନ 4 ଥର ହେଇଗଲାଣି। 4 ଥର ଦାବିପତ୍ର ଦେବା ପରିବର୍ତ୍ତେ ବର୍ତ୍ତମାନ ମିଛ ପ୍ରତିଶ୍ରୁତି ଆସୁଛି। ତେଣୁ ବାଧ୍ୟ ହୋଇକି ରାଜରାସ୍ତାକୁ ଆମର ବନ୍ଦ ଡାକରା ଦିଆହେଇଛି। ତେଣୁ ଇଏ ଦାବି ଯେଉଁ ରଖାଯାଇଛି ସରକାରଙ୍କ ପାଖରେ, ଯଦି ସରକାର ନ ମାନନ୍ତି, ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବୁ ଆମେ। କୌଣସି ଘଟଣା ଘଟିବୁନୁ। ଶାନ୍ତି ଶୃଙ୍ଖଳାରେ ଡ୍ରାଇଭର ମହାସଂଘ କୌଣସି କାହାକୁ, ଆମର ଯେଉଁମାନେ ଅଛନ୍ତି ସାଧାରଣ ଲୋକ ଅଛନ୍ତି, ତାଙ୍କୁ କୌଣସି ଲୋକଙ୍କୁ ଅସୁବିଧା ବାଧାବିଘ୍ନ କରିବୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେବୁ।
भाई, आपका नाम क्या है? अच्छा, क्या अभी कितना देर से यहाँ पर खड़े हो?
मॉर्निंग 4 बजे से।
अच्छा, क्या कुछ अभी जो अभी उड़ीसा ड्राइवर महासंघ का जो आंदोलन चल रहा है, तो इसके बारे में कुछ बोलिए।
ये आंदोलन चल रहा है, ड्राइवरों की मांग है सरकार से, उसके लिए आंदोलन चल रहा है। और जो हमें है यहाँ पूरा सहयोग कर रहे हैं ड्राइवर जो यहाँ के हैं, वो भी हमारा पूरा सहयोग कर रहे हैं। हमें खाने पे बार बार टाइम टाइम पे खाना भी मिल रहा है और पानी भी मिल रहा है, तो कोई प्रॉब्लम नहीं है। हम ड्राइवरों का पूरा सहयोग करेंगे, कोई प्रॉब्लम नहीं है।
अच्छा, कुछ प्रॉब्लम हो रहा है अभी इधर से?
नहीं, कोई प्रॉब्लम नहीं है, पूरा सहयोग हो रहा है। यहाँ पे ड्राइवरों को बार बार पूछा जा रहा है कि पानी वगैरह, कोई खाने वगैरह का कोई सुविधा पूरा हो रहा है, कोई प्रॉब्लम नहीं है।
अच्छा, उड़ीसा सरकार से कुछ निवेदन करें?
उड़ीसा सरकार से निवेदन है कि ड्राइवर भाइयों को रोड पे आए हुए हैं और उनका मांगों को जल्द से जल्द पूरा करे और जो भी इसके जायज़ मांग है उनका पूरा करे।
ଷ୍ଟାର୍ଟ। ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ପରିଚୟଟା ମୋର ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ସଭାପତି ନିଜେ ବନମାଳୀ ପରିଡ଼ା କହୁଛି। ଆମର ରାଜ୍ୟ ସଭାପତି ଅଜୁ ଭାଇ ପ୍ରଶାନ୍ତ ମଣ୍ଡଳୀ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି, ଆମର 9ଟା ଦାବି ଆମେ ରଖିଥିଲୁ ସରକାରଙ୍କ ଉପରେ, ସେ ବର୍ତ୍ତମାନ ଆମକୁ ଠକି ଚାଲିଛନ୍ତି। ମାସେ, 2 ମାସ, 3 ମାସ, 15 ଦିନ, ସପ୍ତାହଟେ ଏମିତି ଠକି ଚାଲିଛନ୍ତି। ତାର କୌଣସି ସଫଳତା ଆମକୁ ମିଳିଲା ନାହିଁ। ତେଣୁକରି ଆମର ଅଜୁ ଭାଇ ଯେଉଁ ଆମର ରାଜ୍ୟ ସଭାପତି, ସେ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଯେ ଆମର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆମେ ସେଟାକୁ ହିଁ ପାଳନ କରୁଛୁ।
ଆପଣ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଆପଣ କିଛି ଜାଣୁଛନ୍ତି କି ସୁଫଳ କିଛି ମିଳିବ ଏଇଟାରୁ?
ଆମେ ତ ସେସବୁ ତ କିଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଆମକୁ ନ୍ୟୁଜ୍ ମିଳିନାହିଁ। ଯେଉଁ ପର୍ଯ୍ୟନ୍ତ ନ୍ୟୁଜ୍ ନ ମିଳିଛି, ଆମେ ଅନିର୍ଦ୍ଦିଷ୍ଟ ଟାଇମ୍ ପର୍ଯ୍ୟନ୍ତ ଚେନ୍ ଛାଡ଼ ଆନ୍ଦୋଳନ ରଖିବୁ।
ଆପଣ କେତେ ହେବ ଆସିକି ଡ୍ରାଇଭର ଏଠି ଯୋଗ ଦେଇଛନ୍ତି?
ଆମର ବର୍ତ୍ତମାନ ଡ୍ରାଇଭର ଭାଇମାନେ ଅଛନ୍ତି ଆମ ବ୍ଲକର 500 ପିଲା। ଆମେ ଆସି ବର୍ତ୍ତମାନ ଆନ୍ଦୋଳନରେ ଜାରି ରହିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବିପତ୍ର ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ।
ଜୟ ଜଗନ୍ନାଥ।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।